Odisha Society of United Kingdom OSUKର 46ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଲଣ୍ଡନର ମେଡେନହେଡ୍‌ରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଏସ୍ୟୁକେ ସମ୍ମିଳନୀରେ ୟୁକେ ଏବଂ ଆଖପାଖ ଦେଶଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ଏହି ସମ୍ମିଳନୀରେ 1000ରୁ ଅଧିକ ସଦସ୍ୟ ଏବଂ ସେମାନଙ୍କ ପରିବାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଇତିହାସ, ଐତିହ୍ୟ, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଆକର୍ଷଣୀୟ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ମୌଳିକତାକୁ ଉଜ୍ଜୀବିତ କରି ରଖିବା। ଓଏସ୍ୟୁକେର ସଭାପତି ବିଶ୍ୱଜିତ ପ୍ରଧାନ ଏବଂ ସମ୍ପାଦକ ସୁକାନ୍ତ ସାହୁ କହିଥିଲେ, ଆଗାମୀ ସମ୍ମିଳନୀରେ ସମସ୍ତଙ୍କୁ ଏକ ଉତ୍ତମ ପ୍ଲାଟଫର୍ମ ଦିଆଯିବ, ଯାହାଦ୍ୱାରା ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିପାରିବେ। ସଂଗଠନ ସମ୍ପାଦକ ଅଶୋକ ଚନ୍ଦ୍ର ପାଣିଗ୍ରାହୀ, ନୀରା ତିୱାରୀ, ସାଂସ୍କୃତିକ ସମ୍ପାଦକ ଅନୁଶ୍ରୀ ପଟ୍ଟନାୟକ, ଅକ୍ଷିତା ବ୍ରହ୍ମା, କିଶୋର ଦାସ, ଆୟୋଜନ କମିଟି ସଦସ୍ୟ ଉମାକାନ୍ତ ରାଉତ, ଶ୍ରୀକାନ୍ତ ପାଢ଼ୀ, ସୁସ୍ମିତା ରାଜହଂସ, ଅମ୍ବିକା ପାଢ଼ୀ, ଯୁବ ସଦସ୍ୟ ଆୟୁଷ ଜେନା ଦାସ, ବିଶାଲ ମାୟୋ, ଆଶ୍ରିୟା ଫର୍ଣ୍ଣାଣ୍ଡୋ, ପ୍ରିୟେଶ ଫର୍ଣ୍ଣାଣ୍ଡୋ ଏବଂ ପୂର୍ବତନ ଓଏସ୍ୟୁକେର ସମ୍ପାଦକ ଶିବାରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।